ବରିଷ୍ଠ ବିଜେଡି ନେତା ତଥା ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ କଟାକ୍ଷ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ସିଏମ୍ସି 21 ନମ୍ବର ୱାର୍ଡ ବିଜେଡି ହାତରୁ ଚାଲିଗଲା ପରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ସମାଲୋଚନା କରିଥିଲେ ଦାମବାବୁ। କହିଥିଲେ, ବିଜୁ ଓ ନବୀନଙ୍କ ଜନ୍ମମାଟି କଟକରେ ଦଳ ଉପନିର୍ବାଚନ ହାରିବା ତାଙ୍କୁ ଯନ୍ତ୍ରଣା ଦେଇଛି। ସେପରି ଦୋଷ ନଥାଇ ମେୟର ଅନିତା ବେହେରାଙ୍କୁ ପଦରୁ ହଟାଇବା ଦଳ ପାଇଁ କାଳ ହେଲା ବୋଲି କହିଥିଲେ ଦାମ। ତେବେ ଦାମବାବୁଙ୍କ ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ଦେବାଶିଷ। କହିଛନ୍ତି, ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କଠାରୁ ଏଭଳି ବୟାନ ଆଶା କରାଯାଏ ନାହିଁ। ସେପରି ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ 200 ଭୋଟ ବ୍ୟବଧାନରେ ବିଜୟୀ ହେବା ସମଗ୍ର କଟକ ବାରବାଟୀର ଜନମତକୁ ପ୍ରଭାବିତ କରିବ ନାହିଁ, ତଥାପି ପରାଜୟର ସମୀକ୍ଷା କରିବେ ବୋଲି ଦେବାଶିଷ କହିଛନ୍ତି।
ସେ ଜଣେ ଏତେ ସିନିୟର ଲୋକ ହେଇକିରି ପ୍ରତ୍ୟେକ କଥାରେ ମତ ସମାଲୋଚନା ସେ କରନ୍ତି, ଦଳକୁ କରନ୍ତି, ଅନ୍ୟ ନେତାମାନଙ୍କୁ ବି କରନ୍ତି, ଅନ୍ୟ ଏମ୍ଏଲ୍ଏ ମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇକି ବି କରନ୍ତି। ତେଣୁ ସେଥିପାଇଁ ଆମେ ଦୁଃଖିତ କି ସେ ଏତେ ସିନିୟର ହେଇକି ଏହି ପ୍ରକାର ମତ ଦେବାଟା ତାଙ୍କ ତରଫରୁ ଉଚିତ ହେଉନାହିଁ। ବିଜେଡ଼ି ହାରାହାରି 1400 ଭୋଟ ପାଇଛନ୍ତି, କଂଗ୍ରେସ 200 ଅଧିକା ପାଇଥିଲେ। ତେଣୁ ଆକୁ ନେଇକିରି ସାରା ବାରବାଟୀ କଟକରେ ଗୋଟେ ପ୍ରଭାବ ପକାଇବ କହିବାଟା ଉଚିତ ହେବ ନାହିଁ। ନିଶ୍ଚିତ ଭାବରେ ଆମେ ସମୀକ୍ଷା କରିବୁ, ଆମେ କେଉଁଠି ଦୁର୍ବଳ ଥିଲୁ, ଆମର କେଉଁଠି ଭୁଲ ହେଇଛି, ତାକୁ ଆମେ ସୁଧାରିବୁ ଏବଂ ସେ ୱାର୍ଡ଼ରେ ମଧ୍ୟ ଆହୁରି କଠୋର ପରିଶ୍ରମ କରିବି ସଂଗଠନକୁ ସୁଦୃଢ଼ କରିବା ପାଇଁ।